ସଂକ୍ରମଣ ଭୟରେ ଆନ୍ଧ୍ରସୀମା ସିଲ,ଗଳା ବାଟକୁ ନଜର ଦେଉନି ପ୍ରଶାସନ। ଆନ୍ଧ୍ରପ୍ରଦେଶରେ କରୋନାର ସଂକ୍ରମଣର ବୃଦ୍ଧି ଓଡ଼ିଶା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହାର ପ୍ରଭାବ ଓଡ଼ିଶାରେ ଦେଖାଯିବାର ଆଶଙ୍କା କରି ରାଜ୍ୟ ସରକାରଙ୍କ ପକ୍ଷରୁ ସୀମାନ୍ତ ଜିଲ୍ଲାପାଳଙ୍କୁ ସଚେତନ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାପାଳ ଆନ୍ଧ୍ର ସୀମାକୁ ସିଲ୍ କରିବା ସହ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରି ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନରେ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାନୁଯାୟୀ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗଠଳପଦର ଓ ସିଙ୍ଗୁବାଇଠାରେ ଚେକପୋଷ୍ଟ ସ୍ଥାପନ କରାଯାଇ ପୂର୍ବରୁ ଥିବା ଚେକପୋଷ୍ଟକୁ ଉଠାଯାଇଛି। କରୋନା ପ୍ରତିହତ ନିମନ୍ତେ ପୂର୍ବରୁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିବା ସରପଞ୍ଚଙ୍କ ସହ ଯୋଗାଯୋଗ ନକରି ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଚାଟୁକାର ସାଜିଥିବା ଜଣେ ଆନ୍ଧ୍ର ପ୍ରବାସୀଙ୍କ ସହଯୋଗରେ ଏହି ସ୍ଥାନମାନଙ୍କରେ ଚେକପୋଷ୍ଟ କରି ଓଡ଼ିଶା ମଧ୍ୟରେ ପ୍ରବେଶ କରିବାକୁ ଥିବା କିଛି ଗଳାବାଟକୁ ଛାଡ଼ି ଦେଇଥିବା କୁହାଯାଇଛି। ଏଠାରେ ଅଭିଯୋଗ ଉଠିଛି କି ଆନ୍ଧ୍ର ପ୍ରବାସୀ ଆନ୍ଧ୍ରବାସୀଙ୍କ ସୁରକ୍ଷା ଚାହିଁବେ ନା ଓଡ଼ିଶାବାସୀଙ୍କ? ନୂତନ ଭାବେ ସ୍ଥାପନ କରାଯାଇଥିବା ଚେକପୋଷ୍ଟଠାରେ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ପଡ଼ୋଶୀ ଗଜପତି ଜିଲ୍ଲାର ଚେକପୋଷ୍ଟ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ରହିଥିବା ବେଳେ ଏଠାରେ ଏଭଳି ବ୍ୟବସ୍ଥା ନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି। ଏସବୁ ସମସ୍ୟା ପ୍ରତି ଜିଲ୍ଲାପାଳ ନିଜେ ନଜର ନଦେଲେ ସେ ଯେଉଁ ଉଦ୍ଦେଶ୍ୟରେ ଚିଠା କରିଛନ୍ତି ତାହାର କୌଣସି ମାନେ ହିଁ ରହିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।